Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ ଚତୁର୍ଥ ପାଠ ଶିଳ୍ପର ବିକାଶର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 3 ଆଉ 4 ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଦେଖିବା 3 ନମ୍ବରରେ କ'ଣ କ'ଣ କ୍ୱେଶ୍ଚନ ରହିଛି। 3 ନମ୍ବରରେ କ୍ୱେଶ୍ଚନ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ପରେ କ୍ୱେଶ୍ଚନ ରହିଛି, 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି କେଉଁଠାରେ ଅବସ୍ଥିତ? ଗୋଟେ ଗୋଟେ କରିକି ଡିସ୍କସ୍ କରିବା ଯାହା ବି କ୍ୱେଶ୍ଚନ ରହିଛି 3 ନମ୍ବରର। ତାହେଲେ 3 ନମ୍ବର କ'ଣ କ୍ୱେଶ୍ଚନ ରହିଛି ନା, 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି କେଉଁଠାରେ ଅବସ୍ଥିତ? ଆନ୍ସର ହେବ, 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳ ବିଦ୍ୟୁତ ପ୍ରକଳ୍ପଟି ହୀରାକୁଦ ଠାରେ ଅବସ୍ଥିତ। କୋଉଠାରେ? ହୀରାକୁଦ ଠାରେ। ପରବର୍ତ୍ତୀ କ୍ୱେଶ୍ଚନ ପରେ ରହିଛି, ଡାଲମିଆ କମ୍ପାନୀ କେଉଁଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚନ କଣ ଅଛି? ଡାଲମିଆ କମ୍ପାନୀ କେଉଁଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ, ଡାଲମିଆ କମ୍ପାନୀ ରାଜଗାଙ୍ଗପୁର ଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ। କୋଉଠାରେ? ରାଜଗାଙ୍ଗପୁର ଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପରେ ରହିଛି, ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ କାହାକୁ ଅଣାଯାଇଥିଲା? ତାହେଲେ ଆନ୍ସର ହେବ, ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତି କରିବା ପାଇଁ ଆମେରିକାରୁ ଡେଭିଡ ଏଫ୍ ରୋଜେନ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଅଣାଯାଇଥିଲା। କାହାକୁ? ଡେଭିଡ ଏଫ୍ ରୋଜେନ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଅଣାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଘରେ ରହିଛି, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାର ଅନ୍ୟ କେଉଁଠି ଆଲୁମିନିୟମ କାରଖାନା ଅବସ୍ଥିତ? ତାହେଲେ ଆନ୍ସର ହେବ, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାର କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନିୟମ କାରଖାନା ଅବସ୍ଥିତ। କୋଉଠାରେ? ଓଡ଼ିଶାର କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନିୟମ କାରଖାନା ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଗରେ ରହିଛି, ଘ ସରିଯାଇଛି, ତାପରେ ଉଁ ଦେଖିବା। ଉଁରେ ଅଛି, ସୁନାବେଡ଼ାର ମିଗ୍ ଇଞ୍ଜିନ କାରଖାନା କାହା ସହଯୋଗରେ ନିର୍ମିତ ହୋଇଛି? ସୁନାବେଡ଼ାରେ ମିଗ୍ ଇଞ୍ଜିନ କାରଖାନା କାହା ସହଯୋଗରେ ନିର୍ମିତ ହୋଇଛି? ସୁନାବେଡ଼ାର ମିଗ୍ ଇଞ୍ଜିନ କାରଖାନା ସୋଭିଏତ ରୁଷ ସହଯୋଗରେ ନିର୍ମିତ ହୋଇଛି। କାହାର? ସୋଭିଏତ ରୁଷ ସହଯୋଗରେ ନିର୍ମିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଚରେ ରହିଛି, କେଉଁଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? କେଉଁଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? ଆନ୍ସର ହେବ, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। କୋଉଠାରେ? କଟକ ଜିଲ୍ଲାର, ଜିଲ୍ଲା ହେବ, କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଥରେ ରହିଛି, ଓଡ଼ିଶାର କେଉଁ ସ୍ଥାନମାନଙ୍କରେ କାଗଜ କଳ ରହିଅଛି? ଓଡ଼ିଶାର କେଉଁ ସ୍ଥାନମାନଙ୍କରେ କାଗଜ କଳ ରହିଅଛି? ଆନ୍ସର ହେବ, ଓଡ଼ିଶାର ରାୟଗଡ଼, ଚୌଦ୍ୱାର, ବ୍ରଜରାଜନଗର, କୋରାପୁଟ ଆଦି ସ୍ଥାନମାନଙ୍କରେ କାଗଜ କଳ ରହିଅଛି। କୋଉଠି କୋଉଠି? ରାୟଗଡ଼, ଚୌଦ୍ୱାର, ବ୍ରଜରାଜନଗର ଆଉ କୋରାପୁଟ। ପରବର୍ତ୍ତୀ କ୍ୱେଶ୍ଚନ ଜରେ ରହିଛି, 2007ରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହେଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମର ଚାନ୍ସେସ୍ ଅଛି ପଡ଼ିବାର। 2007ରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହେଇଥିଲା? ତାହେଲେ ଆନ୍ସର ହେବ, ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି ଘୋଷିତ। କାହିଁକି ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶାର ନୂତନ ଶିଳ୍ପନୀତି ଘୋଷିତ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଅଛି? ତାହେଲେ ଆନ୍ସର ହେବ, ପାରାଦୀପଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି। କୋଉଠାରେ? ପାରାଦୀପଠାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, 4 ନମ୍ବର। ଆମର 3 ନମ୍ବର କ୍ୱେଶ୍ଚନ ସରିଯାଇଛି, 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବରରେ ରହିଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। କ୍ୱେଶ୍ଚନ ରହିଛି ଏବଂ ଅପସନ୍ ଚାରୋଟି ଦିଆଯାଇଛି, ତାହେଲେ ସଠିକ୍ ଆନ୍ସର ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। ପ୍ରଥମେ କ ନମ୍ବର ଦେଖିବା, 4 ନମ୍ବର କ। 4 ନମ୍ବର କରେ କ୍ୱେଶ୍ଚନ ରହିଛି, ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରୁ କେଉଁଠି ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମେ ଅପସନ୍ ଦେଖିନେବା। ଅପସନ୍ ରହିଛି ଗୋପାଳପୁର, ପାରାଦୀପ, ଚାନ୍ଦବାଲି, ମରା। ତାହେଲେ ଆନ୍ସର ହେବ ବିଟ୍ ନମ୍ବର 2, ପାରାଦୀପ। କଣ ଆନ୍ସର? ପାରାଦୀପ ହେବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଖରେ ରହିଛି, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ତାହେଲେ ଅପସନ୍ ଦେଖିନେବା। ପ୍ରଥମେ ଅପସନ୍ ରହିଛି 1950, 1971, 1975, 1981। ତାହେଲେ ଆନ୍ସର ହେବ ବିଟ୍ ନମ୍ବର 3, 1975। 1975ରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ ପରେ ରହିଛି, କେଉଁଠାରେ ବକ୍ସାଇଟ୍ ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ହେଲେ ଅପସନ୍ ରହିଛି ଅନୁଗୁଳ, ଦାମନଯୋଡ଼ି, ପଞ୍ଚପତିମାଳି, ଡୁବରି। ହେଲେ ସଠିକ ଆନ୍ସର ହେବ ବିଟ୍ ନମ୍ବର 3, ପଞ୍ଚପତିମାଳି। କଣ ଆନ୍ସର? ପଞ୍ଚପତିମାଳି। ପଞ୍ଚପତିମାଳି ଠାରେ ବକ୍ସାଇଟ୍ ସନ୍ଧାନ ମିଳିବା ପରେ ଓଡ଼ିଶାର ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା। ପରବର୍ତ୍ତୀ କ୍ୱେଶ୍ଚନ, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠା ହୋଇଥିଲା? ତାହେଲେ ଅପସନ୍ ରହିଛି ଛତ୍ରପୁର, ତାଳଚେର, ପାରାଦୀପ, ଖେରୋଭାଲି। ତାହେଲେ ସଠିକ ଆନ୍ସର ହେବ ବିଟ୍ ନମ୍ବର 2, ତାଳଚେର। 1971ରେ ତାଳଚେରଠାରେ ଏକ ସାର କାରଖାନା ପ୍ରତିଷ୍ଠା କରାଯାଇଛି ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ, ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ ମୋର ରହିଛି। କ୍ୱେଶ୍ଚନ କଣ ଅଛି? କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଉପସ୍ଥିତି ନାହିଁ? କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଉପସ୍ଥିତି ନାହିଁ? ତାହେଲେ ଅପସନ୍ ରହିଛି ଟାଟା କନସଲଟାନ୍ସି ସର୍ଭିସ, ଆକ୍ସେଞ୍ଚର, ପ୍ରିୟ, ସତ୍ୟମ ମହେନ୍ଦ୍ର। ସତ୍ୟମ ମହେନ୍ଦ୍ର। ତାହେଲେ ସଠିକ ଆନ୍ସର ହେବ ବିଟ୍ ନମ୍ବର 2, ଆକ୍ସେଞ୍ଚର। କଣ ହେବ ଆନ୍ସର? ଆକ୍ସେଞ୍ଚର। ଆକ୍ସେଞ୍ଚର। କଣ ହେବ ଆନ୍ସର? ଆକ୍ସେଞ୍ଚର। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। Thanks for watching.